ଫୋନ କରି ୟାକୁ ବି ପ୍ରାଙ୍କ କରିଦବା ହେଲା। ହଁ, ହ୍ୟାଲୋ। ହଁ, କୋଉଠି ଅଛୁ?
ଭଦ୍ରା ଭାଇ।
ଓହୋ, ଗୋଟେ ଅସୁବିଧା ହେଇଯାଇଛି ବେ।
କଣ ହେଲା?
ଇଏ କି କହୁଥିଲି କି ଟିକେ ଦେଖା କରିପାରିବୁ?
ହେଁ?
ଦେଖା କରିପାରିବୁ? ତୁମର ଇଏ ପାଖରେ ଅଛି, ଏଇ ଯୋଉ ପେଟ୍ରୋଲ ଟାଙ୍କି, ସେଇ ଯୋଉ ଆଡେ କି କାରଣ ସାଇ ନା କିସ ଯେ ସେଇ ପାଖରେ ଅଛନ୍ତି, ଦେଖା କରିପାରିବୁ ଟିକେ?
ହଏ। ମୁଁ ବଡ଼ବିଲ ପଳେଇ ଆସିଛି ଏବେ।
ଓହୋ, କିଛି ନାହିଁ, ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା ତ।
କି ପ୍ରୋବ୍ଲେମ ବା?
ଗୋଟେ ଝିଅ ଧରିକିନା ପଳେଇ ଆସିଛି ବେ।
ହେଁ?
ଗୋଟେ ଝିଅ ଧରିକିନା ପଳେଇ ଆସିଛି।
ଝିଅ ଧରିକିନା ପଳେଇ ଆସିছে?
ହଇ।
ଆଚ୍ଛା।
ଲୋ, କାହାରିକେ କହିବେ ନେବେ। କହିବେ ନା, ବହୁତ ବଡ ଅସୁବିଧା ହେଇଯିବ ନା।
କି ହେଲା ଯେ?
ଆରେ, ଧରିକିନା ଗୋଟେ ପଳେଇ ଆସିଛେ ଆଉ ରୁମ ଫୁମ ଗୋଟେ ଦରକାର ହଉଛି। କାଲିରୁ ବୁଲୁଛେ ସେଇ ଆସିକରି ସିଆଡୁ। ସେଇଟା ହେଲା କଥା, କି କରିବି କି ନାଇଁ ଜାଣିପାରକିନି।
ହୁଁ ହୁଁ। ମୁଁ ବଡ଼ବିଲ ପଳେଇ ଆସିଛି ବା।
ତ କି ଦେଖା କରି ନାଇଁ ପାରିବୁ ତାହେଲେ?
ନା, ସନ୍ଧ୍ୟା ହେଇଯାଏ, କାମ ଗୋଟେ
ନା, ବଡ଼ବିଲ ଯିବି।
ଭାଇ ସାଙ୍ଗରେ ଆସିଛ କ୍ୟାମ୍ପରରେ, କ୍ୟାମ୍ପରଟା ନେଇକି ଆସ, କାମ ହଉଥିଲା।
ଓହୋ, ତାହେଲେ ଦେଖା ନାଇଁ ହବ ଆଉ। ଦେ, ଗୋଟେ ରୁମ ଫୁମ ହେଲେ ବ୍ୟବସ୍ଥା କରିଦେ, ରହିମୁ। କୋଉଠି ରହିମୁ?
ହଁ।
ହେଁ?
ହଁ।
କଣ ରୁମ ଫୁମ ଗୋଟେ ହେଲେ ବ୍ୟବସ୍ଥା କରିତେ ରହିମୁ।
ରୁମ ତ ମିଳିବାର ଲାଗି କଷ୍ଟ ବାଳ ଇଆଡ଼େ।
କି କଷ୍ଟ କହନା?
ରୁମ ମିଳିବାର ଲାଗି ମିଳିବ ନାହିଁ କି ସବେ ଏଠି।
ଦେ, କୁଡିଆ ଫୁଡିଆ ଗୋଟେ ହେଲେ କଣ ବ୍ୟବସ୍ଥା କରିଦେ।
ହୁଁ।
କୁଡିଆ ଫୁଡିଆ କଣ ଦେଖିକରି ହେଲେ ଗୋଟେ ଇଏ କରିଦେଇଥା।
ମାନେ?
କହୁଛେ କେଣେ ଗୋଟେ ଏଇ ଯୋଉ ଚାଳ ଛପର ଏମିତି ହେଲେ ବି ଚାଲବ, ଜଣେ ହେଲେ ଗୋଟେ ବ୍ୟବସ୍ଥା କରିଦେଇଥା।
ଓ ମାଗିହା। ହାଳୁଆ ହେଇଗଲ ତମେ।
ଆରେ, ଘରକୁ ଯିବି ନା ଆଉ ରହିଯିବି ଭାବୁଛି ଆଡ଼େ।
ଆଡ଼େ ରହୁବେ।
ଏଇଆଡ଼େ। ଆରେ, ତିନି ଜଣ ଅଛୁ, ସେଇଟା ହେଲା ଅସୁବିଧା ହେଲା।
କିଏ କିଏ?
ମୁଇଁ ଆଉ ସେ ଆଉ ଜଣେ ତାର ଭଉଣୀଟା।
ତାର ଭଉଣୀଟା?
ହୟ।
ହଁ।
ହୟ।
କେଡ଼େ ଝିଅଟା ବା?
ଏଇ ଇଏ ଶଙ୍ଖୁଆ, ଶଙ୍ଖୁଆରଟା।
ଶଙ୍ଖୁଆ?
ଶଙ୍ଖୁଆ।
ସେଟା କାଆଡ଼େ?
ଅଛି ଇଆଡ଼େ ନି, ଆମର କେଉଁଝର ଆଡ଼େ ନି।
ହଁ।
ହଁ।
କେମିତି ଚିହ୍ନିଲୁ ବେ ଆଡ଼କେ?
ତୁଇ ସେଗା ଆଉ ପଚାରନେ, ମୁଁ ଅସୁବିଧାରେ ଅଛି, ସାହାଯ୍ୟ କରିବୁ ନା ନାଇଁ କହ। କାଲି ରାତିରୁ ଖାଇ ନାହିଁ କିଛି ନାହିଁ। ଏଇ ଅଳ୍ପ ସମୟ ହବ ଉଲିନୁ, ଉଲିକରି ଯେ ତତେ ଫୋନ କରୁଛେ।
ବସରେ?
ବସରୁ ଓହ୍ଲେଇଛୁନି, ସେଇ ପାଖରେ ଓହ୍ଲିନୁ ପରା, ତୁମର ଘର ରାସ୍ତା ସିଧା ପାଖରେ ଓହ୍ଲେଇଛୁ।
ହଁ।
ବଡ଼ବିଲ ଯିବି ଭାବୁଥିଲି ଯେ ଆଉ ଥରେ କହିଲି ଯେ ନାଇଁ, ଆଗେ ଫୋନ କରେ, ତାରପରେ କଥାବାର୍ତ୍ତା।
ମୁଁ ବଡ଼ବିଲରେ ଅଛି।
ତାହେଲେ ବଡ଼ବିଲ ଯିବି, କଣ ପାଖରେ ଅଛୁ?
ବଡ଼ବିଲ ଆସିବୁ ଯେ, ଭାଇ ସାଙ୍ଗରେ ଅଛୁ ନା ଆମେ।
ଯେ ତୁ ଟିକେ ସାଇଡ ଆଡେ ପଳେଇ ଆସିବୁ, ନାଇଁ ହବ କି?
ହେଁ?
ଗୋଟେ ସାଇଡ ଆଡେ ପଳେଇ ଆସିବୁ, ନାଇଁ ହବ କି?
ତୁମେ କହିବ କରିବ ନା ମ୍ୟାଡ଼ାମ।
କି କହିବ?
କାହିଁ ଯାଉଛୁ ନା ଦେଖ ବୋଲୁଛି ନା ମ୍ୟାଡ଼ାମ।
ଯେ ତୋର ଭାଇ ନାଇଁ ଦେଖେ କି?
ହେଁ?
ତୋର ଭାଇ ନାଇଁ ଦେଖେ କି?
ସିଏ ବି ଦେଖୁଛି ଏଠି, ଦେଖ କିସ କିସ ଲେଖା କରାଇବା ଯେ ବୋଲୁଛି ପରା।
ଓହୋ।
ହଏ।
କି କରବା ତାହେଲେ ବେ? ପକ ଭରସା କରି ଇଆଡ଼େ ପଳେଇ ଆସିଲି। ହଇ।
ତୁ ଗୋଟେ କାମ କର।
ହଁ।
ବିକି ମାନକେ ଫୋନ କର।
ହୁଁ।
ସେମାନେ ବି ତ ଗୋଟେ ରୁମ ନେଇଥିବେ ନା।
ସେଇଠି ପଳେଇବି ବୋଲଛୁ?
ହଇ।
ତୁମର ଘର ଅଛି ବୋଲି ତୁ ତକା ଫୋନ କରିଥିଲି। ତୁ ପପୁନ, ତୁ ପପୁନ ତ?
ହେଁ?
ତୁ ପପୁନ ତ?
ହଁ ଭାଇ।
ଆଉ ମତେ ଥରେ ଥରେ ମାନେ ଏଗା ବି ମାନେ ଜାଣିପାରକେ ନାଇଁ, ଜାଣିଛୁ ନା ନାଇଁ କଥା ହଉଛୁ।
ଡାଇରେକ୍ଟ ବଡ ଗୋଟେ ଫୋନଟା ଢୁକା।
ହଁ, ନାଇଁ, ଟିକେ ମାନେ ଖରାପ ଲାଗୁଛି ବେ ସେମାନକେ କହିକେ ନାଇଁ। ତୋ ଗୋଟେ ସାଙ୍ଗଟା ପୁରା ସେଇ ବୋଲି ତୋତେ ଫୋନ କରିଥିଲି ଆଉ।
ରୁମ ନାଇଁ ନି ପରା ବାବା।
ତୁମର ଘରେ ଆଉ ନାଇଁ?
ଘରେ ମାନେ ଦୁନିଆ କଥା ଦୁନିଆ ଆଡେ କହିବେ, ବୁଝିଲୁ? ଝିଅକୁ ଆଣିକରି ଏଠି ନାରା ନାରା ହଉଛନ୍ ବୋଲିବେ, ଏମିତି ଯେମିତି କହିବେ ମାନେ ସେ ପିଲାଟା ଆସିଥିଲା ଝିଅକୁ ନେଇକରି ବୋଲିବେ ନା ନାଇଁ?
ହଁ, ସେଟା ବି ଗୋଟେ କଥା। ତାହେଲେ ନାଇଁନି କହୁଛୁ ଫାଇନାଲ?
ଆଉ କଣ କରିବୁ କହ?
ହଉ, ତାହେଲେ ଘୁରି ଯାଉଛେ ଆଉ।
ହେଁ?
ଘୁରି ଯାଉଛେ ତାହେଲେ ଆଉ।
କେଠି ଯିବେ?
ଆଉ କଣ ଆଉ ଘୁରିବୁ, ଆଉ ଯେଆଡ଼େ ନା ଘୁରିବି ଆଉ।
ତେଣୁ ଏନକା ଫୋନ କର।
ତ ତୋକେ ଭରସା କରି ଫୋନ କରିଛି ଏବେ, ଆହୁରି ଟିନୁ କିଟା ଫୋନ କରି। ମାନେ ଯେତିକି ହସା ଲାଗୁଛି ସେତିକି ଦୁଃଖ ଲାଗୁଛି, ଜାଣିଛୁ ନା?
ତୁ ଆଗା କିସ ପାଇଁ ଆଣୁଥିଲୁ ବାଳ ଲାଗି। ହୁଁ।
ଆରେ ସେ ଟାଇମରେ ସେ ଇଏରେ ତୁ ଜାଣିପାରିବୁ ନାହିଁ। ମାନେ ମୁଇଁ ବି ଜାଣି ପାରିଲିନି, ମୋର ଏମିତି ପିଲା ବି ଜାଣି ପାରିଲାନି, ମାନେ ଦେଖ କେମିତି ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ଜଣା ପଡିଲାନି। ତତେ ମଜା ଲାଗିଥାଇପାରେ ହେଲା।
ହଁ।
କିନ୍ତୁ ସତ।
ହୁଁ। ଘରେ ଦିନେ ଦେଖା କରିଦେବେ। ଏଇ ମୁଁ ପଳେଇ ଆସେ ସେତେବେଳୁ।
ଫୋନ କର।
ବାଇକରେ ତିନି ବେଳୁ ଫୋନ ଟା ମାରିଥିଲୁ ଯେ ଆଉ ଇଆଡ଼େ ଡିସ୍କର ଫିସ୍କର ଧରିଥିଲି ନା।
ହୁଁ, ନାଇଁ, ଆଉ ଖାଇ ଖୁଆ ବି କରିନାହିଁ ନା, ପୁରା ସକାଳୁ ଭୋକରେ ନି, ମାନେ କାଲି ରାତି ଆସିକରି ନି ପଳେଇ ଆସିଛି ଇଆଡେ। ଖାଇ ନାହିଁ କିଛି ନାହିଁ ନା, ଭୋକ ଶୋଷ ଲାଗିଲାନି ମାଗା, କି କରିବି କି ନାଇଁ ଜାଣିବି ପାରକେ ନାହିଁ।
ନା ନା, ତ ତୁ ଡାକିଥିବାର ଏକଲା ଆସିଛୁ, ଡାକିଥିନା ଚାଲିତା ବାଣ ମାରିବାକୁ ଆଣିକରି ଆସିଛୁ ମାଣ, ମ୍ୟାରେଜ କରୁଛୁ ମାଣ ସିଆଡେ।
ସେଇଟା ତ ବହୁତ ଅସୁବିଧା ହେଇଗଲା, ଆଉ କିସ କରିବି କହ?
ଆଉ
ଇ ନାଇଁ, ୟାକୁ ଆଣିଛି, ଆଉ କଣ ଛାଡି ଦେଇକିରି ପଳେଇବି କି କହ?
ଚୁପକିନା କାଠେଇ ପଳା ଭାଇ କାଟିବ।
ଏଇ ଛାଡି ଦେଇକିରି ପଳେଇବି କହୁଛୁ? ନାଇଁ, ତାର ପାଇଁ ଜୀବନ ଦେଇଦେବି ମୁଁ, ହେଲେ ବି ଏମିତି କରିପାରିବି।
ହେଁ?
ତାର ପାଇଁ ଜୀବନ ଦେଇପାରିବି, ହେଲେ ବି ଏମିତି କରିବି ନାହିଁ। ଆଉ କହନି ମତେ, ସେକା ବହୁତ ଷ୍ଟୋରି, ସେକା ମନେ ପଡିଲେ ବହୁତ ଦୁଃଖ ଲାଗେ।
ମାଗିଆ ଏତେ କରି ହବ ତୋତେ।
କି ଆଉ କରିବି କହ?
ରିଟର୍ନ କରିଯା।
ମାନେ ଆଉ ଦେଖିବା, ନାଇଁ କହିଲୁ ନା, ଆଉ କି କରିବି, ଆଉ ପଳଉଥାନ୍ତା ନା ଆଉ।
ଏକଲା ଆସିଛୁ ନା ଡାକିଛି ମୁଁ ହେଲା।
ଆଉ ଏକଲା ହେନା ଯାଉଛନ୍ତି ନା।
ଏଠି ବି ଆଇବ ସେଠି। ଆଉ ଝିଅକୁ ଆଣିକରି ଆସିବୁ ମାଡ଼, ଏଠି କିଏ କିସ କହିବେ ମାଡ଼। ଆଉ ରୁମ ଖୋଜିଯା ବୋଲୁଛୁ ବଡ଼, କେ ରୁମ ଟା ଖୋଜିବେ ମାଡ଼?
ହଁ, ତୁମର ଆଡେ ଆଉ ନାଇଁ କି କଣ ପ୍ଲାଣ୍ଟ ଫ୍ଲାଣ୍ଟ କାରେ ହେନା ଦେଖ ନା।
ପ୍ଲାଣ୍ଟ ଘରେ?
ହଁ।
ପ୍ଲାଣ୍ଟ ଘରେ କେ ରୁମ ଦିଆ।
ନାଇଁ ଦେ। ତୁମର ଘର ଘରେ ସେଇ ଭାଙ୍ଗା ଘର ଗା ନାଇଁ ନି?
ଭାଙ୍ଗା ଘର ନାଇଁ ନିବେ ଆମର ଇଆଡେ।
ହୁଁ। ଦେ ତାନେ 500 କେତେ ଅଛି ନା ପଠେଇ ଦେଇଥା ତାନେ।
ଜଙ୍ଗଲରେ ନେଇକିନା ଯିବେ ନା।
ସେଆଡେ ପୁଣି ବାଘ ଫାଘ ବାହାରିଛନ୍ ନା, ମରଲି। ମଜା ନାଇଁ କରବେ, ପୁରା ସିରିୟସ ରେ ଅଛେ।
କିଟା?
ବସ୍ ର ସାଉଣ୍ଡ ଶୁଣା ଯାଉଛି ନା ନାଇଁ କହ?
କିଟା?
ବସ୍ ସାଉଣ୍ଡ ଫାଉଣ୍ଡ ଶୁଣା ଯାଉଛି ନା ନାଇଁ ଯେ ଦେଖ, ରାସ୍ତା ସାଇଡ ରେ ନି ଅଛି।
ହଁ।
ହୁଁ।
କେଜାଣି ମାଡ଼, ପେନ୍ଦି ପୁନ୍ଦା କରୁଥିବ ନା ମାଗିଆ।
ନାଇଁ ବେ, ପେନ୍ତେ ନାଇଁ, ସତରେ ତୁଇ ମାନେ ବିଶ୍ୱାସ ନାଇଁ ଯେତେ ନାଇଁ କି?
କହି ହବ ନାହିଁ।
ଯେ ଇଏ କି ବୋଲୁଥିଲି କି ଦେ 500 କେତେ ଅଛି ନା ପଠେଇ ଦେଇଥା ଏଠୁ ଘୁରି ଘୁରି।
ନାଇଁ ଏବେ ଟଙ୍କା ପଠେଇଦେବି କି ସ୍କ୍ରିନସଟ ଟା କାଲି ପଠେଇଦେବି। କାଲି ସାମାନ ଆଣିଛେ 9,000 ନା 9,500 ପଠେଇଯିବ।
ଓହୋ।
ପଇସା ସରିଗଲା ମାଡ଼, କାଲି ଆଣି ସେ ସାମାନ ଟୋଟାଲି ବିକି ନାହିଁ ନା। କେମିତି ଚଳିବି ମାଡ଼ କେଜାଣି ମାଡ଼।
ହୁଁ।
ଟେମ୍ପୋରେ ଫସେଇ ଦେଇକି ପଇସା ବାଣ୍ଡ।
ଲିପୁ ଘର ପଳେଇବି କି?
ଲିପୁ ଘର, ଲିପୁ ନାଇଁ ତିଆରି ସବା।
ଆଇ ଯିବି ତ ଯାହା ହେଲେ ବି ଆଉ ଭାବୁଛି ଆଉ ଆଙ୍କର ଘରେ ହେନେ ଯେ ଘରକେ ତ ଯିବି ଆଉ ଏତେ କି କୁଣିଆ ଆସିଛୁ କହିବି ଆଉ।
ଫୋନ ମାରିଦେ।
ନା, ଇଏ ନେତ୍ରା ନମ୍ବରଟା ଅଛି କି? ତାকে ବି ଫୋନ କରିବି?
ଫୋନ କରିଦେ, କେଡି ବାଳ ବୋଲଦେ ଟିକେ।
ଚାର ଚକିଆଟା ଧରିକରି I କହିବି ନାଇଁ କି?
ଏଇ ସ୍କର୍ପିଓଟା ଧରିକରି ଯିବ ଆଉ।
ସେଇମାନେ ତୁ ତ ସାହାଯ୍ୟ କରୁକି ନା, ସେମାନେ କିଟା କରମି ଏବେ?
ମୁଁ କିଟା ସାହାଯ୍ୟ ନାଇଁ କରିବେ ବାଳ ଦେଖା।
ହଉ, କାହାରିକୁ କହିବୁ ନାହିଁ ଆଉ।
ହଉ ହଉ।
ହଉ ହଉ, ରଖିଲି ତାହେଲେ।
ଠିକ।